ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରଦୀପ ଏକ୍ସପ୍ରେସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ରାତି 2ଟାରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି, ଯେହେତୁ ମୋ ପୁଅ ଶୋଇନି, ଆମେ ବି ରାତିରେ ଶୋଉନୁ କେହି।
ହାଏ ଫ୍ରେଣ୍ଡସ୍, ତ ଦେଖିନିଅନ୍ତୁ ଲକ୍ଷ୍ମୀ ଏକଲା ଏକଲା କେତେ କାମ କରୁଛନ୍ତି।
କରିଦଉନ, କରିଦେଲେ ହବନି?
ଦେଖନ୍ତୁ,
ଏକଲା କରିବା ନା କିଏ କରିଦବ?
ମୁଁ ରୋଷେଇ ପାର୍ଟଟା ସାରି ଦେଇଛି। ଏଇ ପାର୍ଟଟା ମୁଁ ଏଇଟା ଜାଣିବିନି ଠିକ୍ସେ, ଆଉ ସେ ସେଇ ଲାଗି ନିଜେ ନିଜେ କରୁଛନ୍ତି।
ଯାହାର କେହି ନଥିବେ, ସେ ଏକୁଟିଆ କରିବ ନା କଣ ବାସନ କରିବେ?
ଫ୍ରେଣ୍ଡସ୍, ଛାତ ଉପରକୁ ଆସିସାରିଛି ଆଉ ଖରା ତ ବହୁତ ଜୋରସେ ହେଉଛି।
ଆଉ କେତେ ସମୟ ଲାଗିବ?
ଆଉ ଦେଖିପାରୁଥିବେ, ଶୁଖେଇକି ଯାଇଥିଲି, ମାନେ କାଲି ତ ବର୍ଷା ହେଇଥିଲା ଯେ ମାନେ କ'ଣ କି ପୁରା ଓଦା ଥିଲା, ଯାହାକି ଶୁଖିନଥିଲା, କାହିଁକିନା କାଲି ଟିକେ ବି ଖରା ହେଇନଥିଲା। ତ ଆଜି ଟିକେ ଖରା ହେଇଛି, ତ ସେଥିପାଇଁ ଉପରକୁ ମୁଁ ଆସିଛି ହେରି। ଆଉ ପୁଣି ସାଙ୍ଗରେ ଆଉ ଦୁଇଟା ବାଲ୍ଟି ଧରିକି ଆସି ଲୁଗାଗୁଡ଼ା ସବୁ ଥିଲା ଶୁଖେଇବା ପାଇଁ। ତ ସିଡ଼ିରେ ଦୁଇତାଲା ଉପରକୁ ଦୁଇଟା ବାଲ୍ଟି ଧରିକି ଆସିଲା ବେଳକୁ ଧକ ପଡ଼ିଛି। ତ ଶୁଖେଇକି ଯାଇଥିଲି, ଏସବୁ ଶୁଖିଯାଇଛି। ତ ଏସବୁ ଆଡ଼େଇକି ପୁଣି ଶୁଖେଇକି ଯିବି। ପିଲାଟାକୁ ବି ଛାଡ଼ିକି ଆସିଛି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ତ ସେଇ ମାନେ ଗୋଟେ ଫୁଲଟେ, ତ ସେଇ ଫୁଲର ନାଁ କ'ଣ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା। ଏଇଠି ଅଛି ମାନେ ଏଇ ଗଛଟା, ତ ଯାହାକି ଆମର ତଳେ ଯେଉଁ ଅଛୁ ଆମେ, ଆମରି ପାଖରେ ହିଁ ଲାଗିକି ରହିଛି, ଦେଖିପାରୁଥିବେ ଏଇଟା। ତ ଏଇଟା ହେଉଛି ସେଇ ଫୁଲ, ତଳେ ବି ଫୁଟିଛି। ତ ଛାତ ଉପରକୁ ଆସିଥିଲି ଲୁଗା ନେବା ପାଇଁ, ହେଲେ ଦେଖନ୍ତୁ ବର୍ଷାକୁ ୱେଟ୍ ଅଛି। ଆଉ ଓଦା ତ ହେବା ସହଜରେ ନୁହଁ, କାହିଁକି ନା ଛୋଟ ପିଲା ଓଦା ହେବେନି, ତ ସେଥିପାଇଁ ଏଠି ଠିଆ ହେଇଛି। ଆଉ ବର୍ଷା ଛାଡ଼ିଲେ କ'ଣ କରିବି ବୋଲି। ଆଉ କି ଦୁଃଖ, ରେଟ୍ରେ ବର୍ଷା ହେଉଛି ଆଉ ସବୁ ମୋର ଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାହାରେ ତ ବର୍ଷା ହେଉଛି ଆଉ ମୁଁ ତ ସେଇ ଓଦା ଲୁଗାପଟା ବି ଧରିକି ପଳେଇ ଆଇଲି ତଳକୁ। ଆଉ ଆସିଲା ପରେ ବଦଳି ଦେଲି, ଟିକେ ଟିକେ ଓଦା ଥିଲା, ମୁଁ ଛତା ନେଇକି ଯାଇଥିଲି, ତ ସେଥିପାଇଁ ମୋ ପୁଅ ଏଠି ଶୋଇଛି ଆଉ ମୁଁ ଟିକେ ଗଡ଼ି ପଡ଼ିଲି ତା ପାଖରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟରୁ ଆସିଲି। ତ ପରିବା ରେଟ୍ ତ ମାନେ କିଛି କମିବାର ନାହିଁ, କିଛି କିଛି କମିଛି।
କମିଛି ପରିବା ରେଟ୍।
ଆଉ ଦେଖିନିଅନ୍ତୁ,
କେତେ ପରିବା? ଗୁଆଁର।
ଏ କାଙ୍କଡ଼ କେଜି 40 ଟଙ୍କା ଅଛି, ଆଉ କଲରା 30 ଟଙ୍କା। ଆଉ ଏ ରହିଲା ଭେଣ୍ଡି, ଭେଣ୍ଡି କେଜି 20 ଟଙ୍କା,
ଗୁଆଁର।
ଗୁଆଁର କେଜି 30 ଟଙ୍କା, ଗୁଆଁର 30। ଆଉ ଇଏ ରହିଲା
ହେଲା କୋବି ଆଳୁ।
ଫୁଲକୋବି, ଇଏ ଗୋଟେ ବଡ଼ କୋବି ହେଇଛି 50 ଟଙ୍କା ଫୁଲ, 50 ଟଙ୍କା। ଆଉ ପିଆଜ କେଜି 40 ଟଙ୍କା ହେଇଯାଇଛି। ଆଉ ଆଳୁ 2.5 କେଜି ଆଣିଥିଲି, ଆଳୁ 2.5 କେଜି କି 50 ଟଙ୍କା। ଆଉ ଇଏ କ'ଣ ଲେମ୍ବୁ, ଆଉ ଲେମ୍ବୁ, ଇଏ ଲେମ୍ବୁ 4ଟାକୁ 10 ଟଙ୍କା। ଆଉ ଜରିରେ ବି ଅଛି ପ୍ୟାକେଟ୍ ବାଲା, ସେ ଜରି ଥିବ ପାଖାପାଖି 10ଟା ଥିବ, ସେ 10 ଟଙ୍କା ନିଏ। ଏ 4ଟା ସବୁ ଭେରାଇଟି ଅଛି, 6ଟାକୁ 10 ଟଙ୍କା ବି ଅଛି। ଏ ଟିକେ ଭଲ ଲାଗିଲା ବୋଲି ଟିକେ ବଡ଼ ବଡ଼ ସାଇଜ୍ର ମୁଁ ଆଣିଛି, 4ଟାକୁ 10 ଟଙ୍କା। ଆଉ ବେଶୀ କିଛି ଆଣିନି,
ତେଲ ଅଳ୍ପ ଅଛି।
ଯେହେତୁ ଆଉ କିଛି ଥିଲା ସବୁ ଭଣ୍ଡା କୋବି ଥିଲା, ବନ୍ଧାକୋବି,
ସବୁ ଅଛି।
ଇଏ ପିଆଜ ଆଳୁ, ଆଉ ଭିତରେ ବାଇଗଣ ଅଛି, ବାଇଗଣ ଦେଖାଉଛି। ଇଏ ରହିଲା ଛୁଇଁ, ମୁଁ ସବୁବେଳେ ଟିକେ ସ୍ପେଶାଲ ଛୁଇଁଟା ଆଣେ, ଯାହାର କେଜି ଥିବ ପାଖାପାଖି ସେ 60 70 ଥାଏ, 70। ଏଇଟା ମୁଁ ବିଡ଼ା ଆଜି 20 ଟଙ୍କା। ମୁଁ ଭାବିଲି କି ଦେଖିବା ଇଏ ବେଶୀ ମାନେ ହାର୍ଡ଼ ହାର୍ଡ଼ ଲାଗି ଟାଣ ଟାଣ ଲାଗୁଛି କି ସଫ୍ଟ ଲାଗୁଛି। ମୁଁ ଟ୍ରାଏଲ୍ ବେସିକ୍ରେ ଏଇଟା ଆଣିଛି ଆଜି, ବିଡ଼ା 20 ଟଙ୍କା। ଏମିତିରେ ତ ଛୁଇଁ କେଜି 15 ଟଙ୍କା, 20 ଟଙ୍କା ବି କେଜି ଡାକୁଛନ୍ତି। ଆଉ ଏଇଟା ଦେଖିବା, ଇଏ 500 ପାଖାପାଖି ଥିବ ନିଶ୍ଚିନ୍ତ। ଦେଖିନିଅନ୍ତୁ ବାଇଗଣ, ବାଇଗଣ ୟା କେଜି ହେଉଛି 70 ଟଙ୍କା। ଆଉ ଗୋଟେ ଗୋଲ ଗୋଲ ବାଇଗଣ ମାନେ ଗଲାଥର ଆଣିଥିଲି, ସେଇଟା 60 ଟଙ୍କା, ଏବେ ବି 60 ଟଙ୍କା ଅଛି ସେ ବାଇଗଣ।
ଏଗାର ଭଲ।
ଆଉ କଳା ବାଇଗଣ ଗୋଟେ ଅଛି, ସିଏ ବି 50 60। ଏ ବାଇଗଣଟା ମୋତେ ସୁନ୍ଦର ଲାଗିଲା ବୋଲି ମୁଁ ଆଣିଛି ଏ ବାଇଗଣ 70 ଟଙ୍କା ଦେଇକି। ଆଉ ସଫ୍ଟ ବି ଅଛି ହେଉଛି।
ତ ଇଏ ରହିଲା ପରିବା।